ହ୍ୟାଲୋ ପିଲାମାନେ, ତୁମେ ତ ପୂର୍ବରୁ ମେଣ୍ଡଲିଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ଜାଣିଛ, କିନ୍ତୁ ସେଥିରେ କିଛି ତ୍ରୁଟି ଥିବା ଯୋଗୁଁ ବୈଜ୍ଞାନିକମାନେ ଏକ ଆଧୁନିକ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ। 1913 ମସିହାରେ ହେନେରୀ ମୋସଲି ଦର୍ଶାଇଲେ ଯେ ପରମାଣୁ କ୍ରମାଙ୍କ ଧର୍ମ ପାରମାଣୁକ ବସ୍ତୁତ୍ୱ ଧର୍ମ ଅପେକ୍ଷା ଅଧିକା ପ୍ରାଥମିକ ଅଟେ। 1913 ମସିହାରେ ହେନେରୀ ମୋସଲି ପରମାଣୁ କ୍ରମାଙ୍କକୁ ପ୍ରାଥମିକ ଧର୍ମ ଭାବେ ଦର୍ଶାଇଲେ। ଏହି ଅନୁଯାୟୀ ମେଣ୍ଡଲିଙ୍କର ପର୍ଯ୍ୟାୟ ସାରଣୀକୁ ଆଂଶିକ ପରିବର୍ତ୍ତନ କରାଗଲା ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁ କ୍ରମାଙ୍କକୁ ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ପିଲାମାନେ, ବର୍ତ୍ତମାନ ଆସ ଆମେ ଆଧୁନିକ ପର୍ଯ୍ୟାୟ ନିୟମଟି କ'ଣ ଜାଣିବା। ଆଧୁନିକ ପର୍ଯ୍ୟାୟ ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଆଚ୍ଛା ପିଲେ, କହିଲ ଦେଖି, ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ପରମାଣୁ କ୍ରମାଙ୍କ ହେଉଛି ମୌଳିକମାନଙ୍କ ମଧ୍ୟରେ ଥିବା ପ୍ରୋଟନ ସଂଖ୍ୟା। ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ନୂତନ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀକୁ ସଜାଗଲା। ଏହା ଫଳରେ ମୌଳିକ ଗୁଡ଼ିକର ଧର୍ମ ଗୁଡ଼ିକୁ ଅଧିକ ସଠିକତାର ସହିତ ନିର୍ଣ୍ଣୟ କରାଯାଇ ପାରିଲା। ଆସ ପିଲେ, ବର୍ତ୍ତମାନ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କରିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ ଓ 7ଟି ପର୍ଯ୍ୟାୟ ଥାଏ। ପ୍ରଥମ, ଦ୍ୱିତୀୟ ଏବଂ 13ଠୁ 17 ନମ୍ବର ଗ୍ରୁପରେ ଥିବା ମୌଳିକ ଗୁଡ଼ିକୁ ନର୍ମାଲ ମୌଳିକ କୁହାଯାଏ, କାରଣ ଏଗୁଡ଼ିକର ପୂର୍ବତମ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ ଏଗୁଡ଼ିକ ଅସମ୍ପୂର୍ଣ୍ଣ। ଯେତେବେଳେ କି ଗ୍ରୁପ ନମ୍ବର 3ରୁ ଗ୍ରୁପ ନମ୍ବର 12ରେ ଥିବା ମୌଳିକ ଗୁଡ଼ିକୁ ଟ୍ରାନଜିସନ ମୌଳିକ କୁହାଯାଏ, କାରଣ ଏ ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷ ଏବଂ ପୂର୍ବତମ ବାହ୍ୟତମ କକ୍ଷ ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ ଅସମ୍ପୂର୍ଣ୍ଣ ଥାଏ। 18 ନମ୍ବର ଗ୍ରୁପରେ ଥିବା ମୌଳିକ ଗୁଡ଼ିକୁ ନିଷ୍କ୍ରିୟ ମୌଳିକ ବା ଶୂନ ଗ୍ରୁପ ମୌଳିକ କୁହାଯାଏ, କାରଣ ଏହି ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷ ଏବଂ ପୂର୍ବତମ ବାହ୍ୟତମ କକ୍ଷ ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ ସମ୍ପୂର୍ଣ୍ଣ ହୋଇଥାଏ। ଆସ ପିଲେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ କିପରି ସ୍ଥାନିତ ହୋଇଛି ତାହା ଜାଣିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେତେବେଳେ ଆମେ ଗ୍ରୁପରେ ଉପରୁ ତଳକୁ ଯାଇଥାଉ, ସେତେବେଳେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ଥାଏ। ତାହେଲେ ଏ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କାହାକୁ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ ହେଉଛି ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା। ବର୍ତ୍ତମାନ ଆମେ ଉଦାହରଣ ସ୍ୱରୂପ ଦ୍ୱିତୀୟ ଗ୍ରୁପକୁ ଲକ୍ଷ୍ୟ କରିବା। ଦ୍ୱିତୀୟ ଗ୍ରୁପରେ ବେରିଲିୟମରେ କେ ସେଲରେ 2ଟି, ଏଲ୍ ସେଲରେ 2ଟି ଇଲେକ୍ଟ୍ରନ ରହିଥାଏ। ମ୍ୟାଗ୍ନେସିୟମର କେ ସେଲରେ 2ଟି, ଏଲ୍ ସେଲରେ 8ଟି ଏବଂ ଏମ୍ ସେଲରେ 2ଟି ଇଲେକ୍ଟ୍ରନ ରହିଥାଏ। କ୍ୟାଲସିୟମର କେ ସେଲରେ 2ଟି, ଏଲ୍ ସେଲରେ 8ଟି, ଏମ୍ ସେଲରେ 18ଟି ଏବଂ ଏନ୍ ସେଲରେ 2ଟି ଇଲେକ୍ଟ୍ରନ ରହିଥାଏ। ଏ ସମସ୍ତ ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 2 ଅଟେ। ଏହିପରି ଗ୍ରୁପ ନମ୍ବର 16ରେ ଥିବା ଦୁଇଟି ମୌଳିକ କଥା ଆମେ ଚିନ୍ତା କରିବା। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8 ଏବଂ ସଲଫରର ପରମାଣୁ କ୍ରମାଙ୍କ ହେଉଛି 16। ଅକ୍ସିଜେନଟି ପରମାଣୁ କ୍ରମାଙ୍କ 8, ତେଣୁ 2 ଓ 6 ଏଇଭଳି ସଜେଇ ଅଛି ଏବଂ ସଲଫରରେ 2, 8, 6 ଏଇଭଳି ଇଲେକ୍ଟ୍ରନ ଗୁଡ଼ିକ ସଜେଇ ହେଇ ଅଛି ଏବଂ ଏଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 6 ଅଟେ। ଏହିପରି ଆମେ ଯଦି ଗ୍ରୁପରୁ ଉପରୁ ତଳକୁ ଯାଇଥାଉ, ତାହେଲେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ରହିଥାଏ, କିନ୍ତୁ କକ୍ଷ ସଂଖ୍ୟାରେ ବୃଦ୍ଧି ଘଟିଥାଏ। ଆମେ ଯେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଚିନ୍ତା କରୁ, ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ। ହାଇଡ୍ରୋଜେନକୁ ଗ୍ରୁପ ନମ୍ବର 1 ଏବଂ ଗ୍ରୁପ ନମ୍ବର 17ରେ ସ୍ଥାନିତ କରାଯାଇପାରିବ, କିନ୍ତୁ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ହୋଇଥିବାରୁ ଏହାକୁ ଗ୍ରୁପ ନମ୍ବର 1 ଏବଂ ପର୍ଯ୍ୟାୟ ନମ୍ବର 1ରେ ସ୍ଥାନିତ କରାଯାଇଛି। ପର୍ଯ୍ୟାୟରେ ଆମେ ଯେତେବେଳେ ବାମରୁ ଡାହାଣକୁ ଯାଇଥାଉ, ସେତେବେଳେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କ୍ରମଶଃ 1 ଲେଖା ବୃଦ୍ଧି ପାଇଥାଏ, କିନ୍ତୁ କକ୍ଷ ସଂଖ୍ୟା ସମାନ ଥାଏ। ଉଦାହରଣ ଦେଖିବା ଆସ ପିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରହିଥିବା ମୌଳିକ ଗୁଡ଼ିକ ହେଉଛନ୍ତି lithium, beryllium, boron, carbon, nitrogen, oxygen, fluorine ଓ ନିଅନ। ଏମାନଙ୍କର କେ ସେଲରେ 2ଟି ଲେଖା ଇଲେକ୍ଟ୍ରନ ଥିଲାବେଳେ ଏଲ୍ ସେଲରେ କ୍ରମାନ୍ୱୟରେ 1 ଲେଖେ ଇଲେକ୍ଟ୍ରନ ବୃଦ୍ଧି ପାଇଥାଏ। ଏଥିରୁ ଆମେ ଜାଣିଲେ ପର୍ଯ୍ୟାୟ ସାରଣୀରେ କୌଣସି ମୌଳିକ ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଜଣାପଡ଼େ। ତେବେ ଆସ ପିଲେ, ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କିପରି କ୍ରମ ପରିବର୍ତ୍ତନ ହୁଏ ତାହା ଆମେ ଜାଣିବା। ମୌଳିକ ଗୁଡ଼ିକର ଗୁଣରେ କ୍ରମ ପରିବର୍ତ୍ତନ। ଏକ ହେଉଛି ଯୋଜ୍ୟତାରେ ପରିବର୍ତ୍ତନ, ଦୁଇ ପରମାଣୁର ଆକାରରେ ପରିବର୍ତ୍ତନ, ତିନି ଧାତବ ଓ ଅଧାତବ ଗୁଣରେ ପରିବର୍ତ୍ତନ। ବର୍ତ୍ତମାନ ଆମେ ପ୍ରଥମେ ଯୋଜ୍ୟତାରେ କିପରି କ୍ରମ ପରିବର୍ତ୍ତନ ହୁଏ ତାହା ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛେ ଯେ କୌଣସି ମୌଳିକର ଯୋଜ୍ୟତା ଏହାର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଦ୍ୱାରା ନିର୍ଣ୍ଣୟ କରାଯାଏ। ମୌଳିକର ଯୋଜ୍ୟତା ସଂଯୋଜକ ଇଲେକ୍ଟ୍ରନ ସାହାଯ୍ୟରେ ନିର୍ଣ୍ଣୟ କରାଯାଏ। ଗ୍ରୁପରେ ଆମେ ଯେତେବେଳେ ଉପରୁ ତଳକୁ ଯାଇଥାଉ ସେତେବେଳେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାର ପରିବର୍ତ୍ତନ ଘଟିନଥାଏ, ତେଣୁ ଗ୍ରୁପରେ ଯୋଜ୍ୟତା ସମାନ ରହିଥାଏ। କିନ୍ତୁ ଟ୍ରାନଜିସନ ମୌଳିକମାନେ ଏକାଧିକ ଯୋଜ୍ୟତା ଦର୍ଶାଇଥାନ୍ତି, ଏହାକୁ ଚଳ ଯୋଜ୍ୟତା କୁହାଯାଏ। ଗ୍ରୁପ 18ରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା 0 ଅଟେ, ତେଣୁ ଏଗୁଡ଼ିକୁ ନିଷ୍କ୍ରିୟ ମୌଳିକ କୁହାଯାଏ। ପର୍ଯ୍ୟାୟରେ ଆମେ ଯେତେବେଳେ ବାମରୁ ଡାହାଣକୁ ଯାଇଥାଉ ସେତେବେଳେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାର ପରିବର୍ତ୍ତନ ଘଟିଥାଏ, ତେଣୁ ପର୍ଯ୍ୟାୟରେ ଯୋଜ୍ୟତାର ମଧ୍ୟ ପରିବର୍ତ୍ତନ ଘଟିଥାଏ। ପିଲାମାନେ, ତୁମେ କହିପାରିବ କି ପରମାଣୁର ଆକାର କ'ଣ? ପରମାଣୁର ଆକାର ହେଉଛି ନ୍ୟୁକ୍ଲିୟସ୍ ଠାରୁ ସଂଯୋଜକ ଇଲେକ୍ଟ୍ରନ ବା ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପାରମାଣୁକ ବ୍ୟାସାର୍ଦ୍ଧ କୁହାଯାଏ। ଏହି ପାରମାଣୁକ ବ୍ୟାସାର୍ଦ୍ଧ ହିଁ ପରମାଣୁର ଆକାରକୁ ସୂଚାଇଥାଏ। ପରମାଣୁର କେନ୍ଦ୍ରବିନ୍ଦୁ ଓ ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ କୁହାଯାଏ ଓ ଏହା ପରମାଣୁର ଆକାରକୁ ସୂଚାଇଥାଏ। ପରମାଣୁର ବ୍ୟାସାର୍ଦ୍ଧକୁ ଆମେ ପିକୋମିଟର ଏକକ ଦ୍ୱାରା ସୂଚାଇଥାଉ। 1 ପିକୋମିଟର ସମାନ 10 ଘାତ -12 ମିଟର। ଉଦଜାନର ପରମାଣୁର ବ୍ୟାସାର୍ଦ୍ଧ 37 ପିକୋମିଟର। ଆମେ ଯେତେବେଳେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯାଇଥାଉ ସେତେବେଳେ ପରମାଣୁ କ୍ରମାଙ୍କ ବୃଦ୍ଧି ପାଏ, ଫଳରେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ବୃଦ୍ଧି ପାଏ ଏବଂ ମୋଟ ନ୍ୟୁକ୍ଲିୟ ଚାର୍ଜ ମଧ୍ୟ ବୃଦ୍ଧି ପାଏ। ଫଳରେ ନ୍ୟୁକ୍ଲିୟସ୍ କକ୍ଷଗୁଡ଼ିକୁ ନିଜ ଆଡ଼େ ଆକର୍ଷଣ କରେ ଏବଂ ପରମାଣୁ ଆକାର କ୍ରମଶଃ ହ୍ରାସ ପାଇଥାଏ। ଏହା କିପରି ହୁଏ ଆସ ଏକ ଉଦାହରଣ ନେଇ ଦେଖିବା। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ହେଲେ lithium, beryllium, boron, carbon, nitrogen ଓ ଅକ୍ସିଜେନ। ଏମାନଙ୍କର ପରମାଣୁ ବ୍ୟାସାର୍ଦ୍ଧ କ୍ରମଶଃ ହ୍ରାସ ପାଇଅଛି। ଦେଖ ପିଲେ, ଆମେ ଯେତେବେଳେ ଗ୍ରୁପରେ ଉପର ତଳକୁ ଯାଇଥାଉ ସେତେବେଳେ କକ୍ଷ ସଂଖ୍ୟା ବୃଦ୍ଧି ପାଇବା ସହିତ ପରମାଣୁର ଆକାର ମଧ୍ୟ ବୃଦ୍ଧି ପାଇଥାଏ। ଏହାର ଏକ ଉଦାହରଣ ଦେଖିନେବା ଆସ। ପ୍ରଥମ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ଲିଥିୟମ, ସୋଡିୟମ, ପୋଟାସିୟମ, ରୁବିଡିୟମ ଓ ସିଜିୟମ। ଏଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କ୍ରମଶଃ ବୃଦ୍ଧି ପାଇ ପାଇ ଯାଇଛି। ଆସ ପିଲେ, ପର୍ଯ୍ୟାୟ ସାରଣୀରେ ଧାତବ ଅଧାତବ ଗୁଣର କ୍ରମ ପରିବର୍ତ୍ତନ କିପରି ହୁଏ ତାହା ଜାଣିବା। ତୁମେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କଲେ ଦେଖିବ ସୋଡିୟମ ଓ ମ୍ୟାଗ୍ନେସିୟମ ପରି ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପଟେ ଥିଲାବେଳେ ସଲଫର ଓ କ୍ଲୋରିନ୍ ଭଳି ଅଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ଡାହାଣ ପଟେ ଅଛନ୍ତି ଏବଂ boron, silicon, germanium, arsenic, stibium, tellurium ଓ ପୋଲୋନିୟମ ଭଳି ଉପଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ମଧ୍ୟଭାଗରେ ଅଛନ୍ତି। ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପକ୍ଷେ ଥିଲାବେଳେ ଉପଧାତୁ ଗୁଡ଼ିକ ମଧ୍ୟଭାଗରେ ଥାଆନ୍ତି ଏବଂ ଅଧାତୁ ଗୁଡ଼ିକ ଡାହାଣ ପାଖରେ ଥାଆନ୍ତି। ଧାତୁ ଗୁଡ଼ିକ ବନ୍ଧ ଗଠନ ସମୟରେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ଉଦାହରଣ ସ୍ୱରୂପ ସୋଡ଼ିୟମ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତାତ୍ମକ ଆୟନ ଏବଂ କ୍ଲୋରିନ୍ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଏ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହୋଇଥିଲା ବେଳେ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ହୋଇଥାନ୍ତି। ଆମେ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ନ୍ୟୁକ୍ଲିୟ ଚାର୍ଜ ବଢ଼ି ଚାଲେ, ଫଳରେ ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମିଯାଏ ଓ ଧାତବ ପ୍ରକୃତି କମିଯାଏ। ଗ୍ରୁପରେ ଉପର ତଳକୁ ଗଲେ ମୌଳିକ ଗୁଡ଼ିକର ନ୍ୟୁକ୍ଲିୟ ଚାର୍ଜ କମିଥାଏ, ଫଳରେ ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି ବଢ଼ିଥାଏ ଓ ଧାତବ ପ୍ରକୃତି ବୃଦ୍ଧି ପାଏ। ପିଲେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଆଧୁନିକ ପର୍ଯ୍ୟାୟ ନିୟମ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ। ଆଜି ପାଇଁ ଏତିକି ପିଲେ, ବାଏ ବାଏ।